ବାଲେଶ୍ୱରରେ 60 ଘଣ୍ଟିଆ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ସହରର ବିଭିନ୍ନ ଛକରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାର ନେଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର 7 ଦିନ ପୁରୁଛି। ଏହାକୁ ଆଉ ବୃଦ୍ଧି କରାଯିବ କି ନାହିଁ ସେ ନେଇ ଜିଲ୍ଲା ପ୍ରଶାସନ ଆଜି ନିଷ୍ପତ୍ତି ନେବେ। ସେଭଳି ଆଜି ଆର୍ଏମ୍ଆର୍ସିର 2 ଜଣିଆ ବରିଷ୍ଠ ଅଧିକାରୀ ନେଳିଆବାଗ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅଞ୍ଚଳରେ କିଭଳି ସର୍ଭେ କରାଯାଉଛି ଓ କିପରି ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ସେ ନେଇ ଅନୁଧ୍ୟାନ କରୁଛନ୍ତି। ତେବେ ବାଲେଶ୍ୱରରେ 60 ଘଣ୍ଟିଆ ସଟ୍ଡାଉନ୍ ଏବଂ ଭଦ୍ରକରେ ମଧ୍ୟ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଭଦ୍ରକରେ ସଟ୍ଡାଉନ୍ ନିୟମକୁ କିଭଳି ପାଳନ କରାଯାଉଛି ଜାଣିବା ପାଇଁ ସିଧାସଳଖ ଯିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଭଦ୍ରକରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଏହାର କାରଣ ଭଦ୍ରକରେ ଗୋଟିଏ ପରେ ଗୋଟିଏ ନୂଆ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ 16 ଜଣ ଭଦ୍ରକରୁ ପଜିଟିଭ ଚିହ୍ନଟ ହେଲେଣି। ସଟ୍ଡାଉନର ଆଜି ଦ୍ୱିତୀୟ ଦିନ, ସଟ୍ଡାଉନ୍ ନିୟମକୁ କିଭଳି ଭାବରେ ପାଳନ କରାଯାଉଛି ଏବଂ ବର୍ତ୍ତମାନ 18ଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେସବୁ ପଞ୍ଚାୟତରେ ପ୍ରଶାସନ କଣ ସବୁ ବ୍ୟବସ୍ଥା କରିଛି? ନିହାତି ଭାବେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛି, ସବୁ ପ୍ରକାର ସଜାଗ ରହିଛି ଏବଂ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ନରେନ୍ଦ୍ର, ଭଦ୍ରକ ଅଞ୍ଚଳବାସୀ ମଧ୍ୟ ସହଯୋଗ କରୁଛନ୍ତି ସଟ୍ଡାଉନରେ ଏବଂ ଯେଉଁ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ସେସବୁ ଅଞ୍ଚଳରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କାମ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ତେବେ ଇଏ ତ ଥିଲା ଭଦ୍ରକର ଚିତ୍ର। ବାଲେଶ୍ୱରରେ ମଧ୍ୟ 60 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି, ଯାହାର ଆଜି ଦ୍ୱିତୀୟ ଦିନ। ସେଠାରେ କିଭଳି ପାଳନ କରାଯାଉଛି ସଟ୍ଡାଉନକୁ ଜାଣିବା ପାଇଁ ସିଧାସଳଖ ଯିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଜି ହେଉଛି ବାଲେଶ୍ୱରରେ ମଧ୍ୟ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆଜି ହେଉଛି ଦ୍ୱିତୀୟ ଦିନ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ସେଇ ଉଦ୍ଦେଶ୍ୟକୁ ଯଦି ଦେଖିବା, ବାଲେଶ୍ୱରରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କାମ କେତେ ଜୋରସୋରରେ ଚାଲିଛି ଏବଂ ଯେଉଁ ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେଠାରେ ବର୍ତ୍ତମାନ ସାନିଟାଇଜେସନ କାମ କିଭଳି ଚାଲିଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ତିନିଟି ଜିଲ୍ଲା ପାଇଁ ଯେତେବେଳେ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ତ ଏହି ପରିପ୍ରେକ୍ଷୀରେ ଯଦି କହିବା ମଧ୍ୟ ଆମେ ଯେଉଁ ଅଛୁ ବାଲେଶ୍ୱର ନେଳିଆବାଗ ଅଞ୍ଚଳ, ଯେଉଁଠିକି କଣ୍ଟେନମେଣ୍ଟ ଏରିଆ ମଧ୍ୟ ଘୋଷିତ ହୋଇଛି, 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିଲା, ଆଜି ହେଉଛି ତାର ଶେଷ ଦିନ। ତ ଏହାପରେ ସରକାର ପୁଣି ଘୋଷଣା କରିବେ କିମ୍ବା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ, ଏହାର ଅବଧି ବୃଦ୍ଧି ହେବ କି ନାହିଁ ତାହା ପ୍ରଶାସନ ଉପରେ ନିର୍ଭର କରୁଛି। ଯଦି ଆମେ କହିବା କିଭଳି ସ୍ୱାବ୍ ଟେଷ୍ଟିଂ ଚାଲିଛି, ଯେହେତୁ ଯୁଦ୍ଧକାଳୀନ ଭିତରେ ସ୍ୱାବ୍ ଟେଷ୍ଟିଂ ଚାଲିଛି ପ୍ରଶାସନ ପକ୍ଷରୁ। ଯେହେତୁ ଏଇ ୱାର୍ଡ ଏବଂ ନେଳିଆବାଗ ଅଞ୍ଚଳ ନିଶ୍ଚିତ ଭାବେ ସରକାରଙ୍କର ଏକ ପ୍ରକାର ମୁଣ୍ଡ ବଥା କରିଥିଲା, ଯେହେତୁ ଏଇ ଅଞ୍ଚଳରୁ ହିଁ ଅଧିକ ପଜିଟିଭଙ୍କ ସଂଖ୍ୟା ବାହାରିଥିଲା। ତ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କିଭଳି ଭାବେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ସ୍ୱାସ୍ଥ୍ୟ କର୍ମୀମାନେ, ଏହା ସହିତ ଆଶା କର୍ମୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚି ଗଲେଣି ଘଟଣାସ୍ଥଳରେ। ନେଳିଆବାଗ ଅଞ୍ଚଳରେ ଯେହେତୁ ଯୁଦ୍ଧକାଳୀନ ଭିତରେ ସ୍ୱାବ୍ ଟେଷ୍ଟିଂ ଚାଲିଛି ଏବଂ ଯେଉଁ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତିଦିନ ଆସିକି ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଉଛି ଏବଂ ସେମାନଙ୍କୁ ସର୍ଭେ କରାଯାଉଛି ଘର ଘର ବୁଲିକି, କେଉଁ ଘରେ କେତେ ଲୋକ ଅଛନ୍ତି, କେଉଁ ଲୋକ କେତେ ଲୋକ ବିଦେଶରେ ଅଛନ୍ତି, ସେ ନେଇ ମଧ୍ୟ ଟୋଟାଲ ରିପୋର୍ଟ ନିଆଯାଉଛି। ଏହା ସହିତ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ମୋ ପାଖରେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବେ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ନିକଟ ହୋତର ହେଉଛନ୍ତି, କ'ଣ କ'ଣ ସବୁ କଲେକ୍ସନ କରୁଛନ୍ତି। ଆପଣ ଯେଉଁ ଯାଉଛନ୍ତି ନେଳିଆବାଗ ଅଞ୍ଚଳକୁ, ଆଜି ହେଉଛି କଣ୍ଟେନମେଣ୍ଟ ଏରିଆ ଯେହେତୁ ଘୋଷିତ ହୋଇଛି 7 ଦିନ ପାଇଁ, ଆଜି ହେଉଛି ଶେଷ ଦିନ। ତ 7 ଦିନ ଭିତରେ ଆପଣ କେତେ ସ୍ୱାବ୍ କଲେକ୍ସନ କଲେ, ଲୋକଙ୍କର କିଭଳି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ?
ମୁଁ ଅନ୍ନପୂର୍ଣ୍ଣା ରାଉତ, ଆଶା କର୍ମୀ। ଆମେ ଯାଉଛେ ଯାହା ଘରକୁ ଆମେ ସର୍ଭେ ପାଇଁ ଯାଉଛେ, ତାଙ୍କ ଘରୁ ପଚାରୁଛେ, ଯେଉଁ ସିମ୍ପଟମ୍ ମାନେ କହୁଛେ, ଆମର ଯେଉଁ ସିମ୍ପଟମ୍ ଅଛି, ସେଇ ସିମ୍ପଟମ୍ ଯାହାର ଅଛି, ଆମେ ଯେକୌଣସି ସିମ୍ପଟମ୍ ଦେଖୁଛେ, ତାଙ୍କୁ ଆମେ ପରୀକ୍ଷା ପାଇଁ ରଖୁଛେ। ଯେ କାଲି ଆମର ପରୀକ୍ଷା ଯେତିକି ଥିଲେ, ଯେ ମାନେ ଯେତିକି ଟିମ୍ର ଯାହା ବାହାରିଛି ସିମ୍ପଟମ୍, ସେମାନଙ୍କର ପରୀକ୍ଷା କାଲି ସବୁ ସ୍ୱାବ୍ ଟେଷ୍ଟ କରାହେଇଛି। ଏଇ ଝଡ଼ ବର୍ଷାର ବହୁତ ଡକ୍ଟର ଟିମ୍ ଆସିଥିଲେ, ସେ ମାନେ ଉଦା ହେଇ, ଝଡ଼ ବର୍ଷାରେ ଆମେ ବି ଉଦା ହେଇକି କାମ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି, ଆଶା କର୍ମୀମାନେ ଯାଉଛନ୍ତି, ଏହା ସହିତ ଅଙ୍ଗନବାଡ଼ି କର୍ମୀମାନେ, ଯଦି ବିଶେଷ କରି ଆଜି କହିବା ଆର୍ଏମ୍ଆର୍ସିର ମଧ୍ୟ 2 ଜଣ ବରିଷ୍ଠ ବିଶେଷଜ୍ଞ ମଧ୍ୟ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କିଭଳି ଭାବେ ଲୋକଙ୍କ ପାଖକୁ ଯାଉଛନ୍ତି ଏମାନେ ଏବଂ କେତେ ଦୂର ସମ୍ଭବ ଏମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସେ ନେଇ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଡାଟା ନେଉଥିଲେ।